ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତୋ ସାଥେ ଦେଖା ନହେଲେ ମନ ମାନେ ନା। ଏତେ ଭଲ ହେଲୁ କାଇଁ ଭୁଲି ପାରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଦେବିକା ରାଣୀ ଆଉ ତାଙ୍କ ଘର ଲୋକ ଯାହାକୁ ବିବେକ ବୋଲି ଭାବୁଛନ୍ତି, ସିଏ ଯେ ବିବେକ ନୁହଁ ସେଇଟା କାଲି ପ୍ରମାଣ ହେଇଯିବ। କିଛି ମନ୍ଦ ଉଦ୍ଦେଶ୍ୟ ନେଇ ସିଏ ସେ ଘରକୁ ଆସିଛି ଆଉ ସେଇଟା ବି ଜଣାପଡ଼ିଯିବ। ହେଲେ ତାପରେ
କ'ଣ ତମେ ଭାବୁଛ?
ଭାବୁଛି ଦେବିକା ରାଣୀ ଆଉ କାମିନୀ ଆଣ୍ଟିଙ୍କ କଥା। ତନବୀରକୁ ବିବେକ ଭାବି ସେମାନେ କେତେ ଖୁସି ଅଛନ୍ତି। କାଲି ଯେତେବେଳେ ସେମାନେ ଜାଣିବେ ସେ ତନବୀର ବିବେକ ସାଜି ତାଙ୍କୁ ଧୋକା ଦେଇଛି, ତାହେଲେ ସେମାନେ ବହୁତ ଭାଙ୍ଗି ପଡ଼ିବେ।
ଶ୍ରଦ୍ଧା, ଏଇଟା ତ ଦିନେ ନା ଦିନେ ହବାର ଥିଲା। ଦେଖ, ସତ କେବେ ଲୁଚି ରୁହେନି। ତା ଛଡ଼ା ଦେବିକା ରାଣୀଙ୍କର ଆମ ପରିବାର ସହିତ ଯେତେ ବି ଶତ୍ରୁତା ଥାଉ ନା କାହିଁକି, ସେ ଆମରି ପରିବାରର, ଏକଥା ମିଛ ନୁହଁ। ଆଉ ବାକି ରହିଲା ସେ ବୁର୍ଖା ପିନ୍ଧା ମହିଳା, ତା ଉଦ୍ଦେଶ୍ୟ କ'ଣ, କାହିଁକି ତନବୀରକୁ ଡୁପ୍ଲିକେଟ୍ ବିବେକ ସଜେଇ ସେ ଦେବିକା ରାଣୀଙ୍କ ଘରକୁ ପଠାଇଛି, ସେ କଥା ଆମେ ଜାଣିନାହାନ୍ତି। ତେବେ ଏଇଟା ସତ, ତା ଉଦ୍ଦେଶ୍ୟ କିଛି ଭଲ ନୁହଁ। ସେ ନିଶ୍ଚୟ ନିଶ୍ଚୟ ଦେବିକା ରାଣୀ ଆଉ ତାଙ୍କ ପରିବାରର କ୍ଷତି କରିବାକୁ ଚାହୁଁଛି। ତେଣୁ କାଲି ଦେବିକା ରାଣୀଙ୍କ ସାମ୍ନାରେ ଆଉ ତାଙ୍କ ପରିବାର ସାମ୍ନାରେ ସେ ଡୁପ୍ଲିକେଟ୍ ବିବେକକୁ ଏକ୍ସପୋଜ୍ କରି ସତଟାକୁ ତାଙ୍କ ସାମ୍ନାକୁ ଆଣିବା ହେଉଛି ଆମ କର୍ତ୍ତବ୍ୟ।
ରାଇଟ୍, କାଲି ଆମକୁ ଯେମିତି ହେଲେ ସେଇଟା କରିବାକୁ ହବ।
ଶ୍ରଦ୍ଧା, କାଲି କଥା କାଲିକି ଅଛି। ପ୍ଲିଜ୍ ବର୍ତ୍ତମାନ ମୁମେଣ୍ଟକୁ ଏବେ ଏନ୍ଜୟ କରିବା। ହେ, ମୁଁ ତମକୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। କ'ଣ ମୋ କଥା ଶୁଣିବ ନା ନାହିଁ?
ହଁ, କୁହ।
I love you. Thanks, ତମେ ମୋ ଜୀବନକୁ ଆସିଛ ତତଲା ମରୁଭୂମିରେ ପହିଲି ଆଷାଢ଼ର ଶୀତଳ ବର୍ଷା ହେଇ।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତୋ ସାଥେ ଦେଖା ନହେଲେ ଏ ମନ ମାନେ ନା।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତୋ ସାଥେ ଦେଖା ନହେଲେ ମନ ମାନେ ନା। ଏତେ ଭଲ ହେଲୁ କାଇଁ ଭୁଲି ପାରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ହଁ, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। କୁଆଁରୀ ମୁଁ।